ହ୍ୟାଲୋ ଗାଇସ୍, ମୁଁ SSB, ଆପଣଙ୍କର ପ୍ରିୟ ନୟାଗଡ଼ ବିଶ୍ୱାଳ। ଆଉ ଏପର୍ଯ୍ୟନ୍ତ ମୁଁ ତ ଖାଇନି, ସକାଳୁ ଅଲଗା ଟିକେ ଜଳଖିଆ ଖାଇ ଦେଇଥିଲି। ଆଉ ଆଜି ଗୋଟେ ନୂଆ ଜିନିଷ ମୁଁ ଖାଇବି। ସମସ୍ତେ ଖାଇଛନ୍ତି ପ୍ରାୟ, ମୁଁ ତ କହିବିନି ଯେ କେହି ଖାଇନାହାନ୍ତି ବୋଲି, ପ୍ରାୟ ଖାଇଥିବେ। କିନ୍ତୁ ଏଇଟା ଶୀତ ଦିନେ ହୁଏ। ପ୍ରାୟ ଆମ ଘରେ ଥରେ ଦୁଇଥର ହେଇସାରିଲାଣି। ଆଜି ମୁଁ ଘରେ ଅଛି, ଆଗରୁ ନଥିଲି ହେଲା ଅବସ୍ଥାରେ, କିନ୍ତୁ ଆଜି ଯିବା ଖାଇକି ଦେଖିବା। ଆଉ ମୁଁ କହିଦେଉଛି ଏ ଭିଡ଼ିଓରେ ଯେ ସେଇଟା କ'ଣ ବୋଲି ନା, ସେଇଟା କ'ଣ ନା ଯେଉଁ ଆମର ବାସି ମାନେ ପଖାଳ ଭାତର ତୋରାଣୀ ରଖନ୍ତି, ଆଉ ସେଇଟା କୁହନ୍ତି କାଞ୍ଜି। ଆଉ ସେଥିରେ ଅମୃତଭଣ୍ଡା, ସାରୁ, ମୂଳା ଏମିତି ସବୁ ଫୁଟଣ, ଧନିଆ ପତ୍ର, ମାନେ ଧନିଆ ପତ୍ର, ଭେରସୁଙ୍ଗା ପତ୍ର ସବୁ ପଡ଼ିକି ଗୋଟେ ଆଇଟମ୍ ହୁଏ, ସେଇଟାକୁ କାଞ୍ଜି କୁହନ୍ତି। ସିଏ ପୁରା ମାନେ ଖୁଦ ନା ଚାଉଳରେ କ'ଣ ହୁଏ। ଆଉ ଚାଲନ୍ତୁ ଯିବା, ଖାଇବା, ଦେଖିବା କେମିତି କ'ଣ ହେଇଛି ଟେଷ୍ଟ ତାର ଦେଖିବା। କିନ୍ତୁ ଏଇଟା ମୁଁ ଜାଣେ ଯେ ଶୀତ ଦିନେ ସମସ୍ତେ ଖାଇବାକୁ ପୁରା ଭଲ ପାଆନ୍ତି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖିବା କେମିତି ହେଇଛି। ମୁଁ ତ କହିଦେଇଛି ଭିଡ଼ିଓରେ କ'ଣ କ'ଣ ପଡ଼ିଛି, ମାନେ ଦେଖେଇ ବି ଦେଇଛି। ଦେଖ ଅମୃତଭଣ୍ଡା, କାହିଁକିନା କାଞ୍ଜି ଏମିତି ଗୋଟେ ଜିନିଷ, ସେଇଟା ଅଳ୍ପ ଖାଇଲେ ମନ ଶାନ୍ତି ହେବନି। ଆଉ ଏଥିରେ ସାରୁ, ଅମୃତଭଣ୍ଡା ଆଉ କ'ଣ ମୂଳା, ଶିମ୍ବ, ଯେଉଁ ଆମର ବାରିପଟ ଦେଶୀ ଶିମ୍ବ ଏଇଟା। କାହିଁକିନା ମୁଁ ଭାତ ଖାଇବିନି, ଏଗୁଡ଼ାକ ତ ଅଳ୍ପ ଖାଇଲେ ମନ ଶାନ୍ତି ହେବନି, ଯାହାହେଲେ ବି ଅଧିକ ମାନେ ଖାଇବାକୁ ପଡ଼ିବ। ଆଉ ମୁଁ ଭାବିଲି ଗୋଟେ ଆଜି ବ୍ଲଗ୍ ଭିଡ଼ିଓ ବନେଇ ନେବା। ଆଉ ସବୁ ପଡ଼ିକି ହେଇଛି, ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ନେବା। ଆଉ ଭାତ ତ ଖାଇବିନି, ଏତିକ ଖାଇବି, ଅଲଗା ପ୍ରୋଗ୍ରାମ ଅଛି ଯିବାର ଗୋଟେ ଆଡ଼େ। ମାନେ ଏଗୁଡ଼ା ଅଳ୍ପ ଖାଇଲେ ମନ ଶାନ୍ତି ହେବନି, ତେଣୁକରି ବେଲାରେ ନେଇକି ପଳେଇ ଆସିଛି। ଆଉ ଏଗୁଡ଼ା ତ ପ୍ରାୟ ଆମ ମଫସଲ ଗାଉଁଲି ଲୋକମାନେ କରନ୍ତି, ଟାଉନରେ କିଏ କରୁଥିବେ ମୁଁ କହିପାରିବିନି। ଆଉ ଯେଉଁମାନେ କାଞ୍ଜି ଖାଇଛନ୍ତି, ତାର ଟେଷ୍ଟ ଜାଣିଛନ୍ତି, ସେ ହିଁ ଜାଣିବେ। ମୁଁ ତ ସଦାବେଳେ ମାନେ ସେ ଯାହା ବି ହଉ ତା ସହିତ ଟିକେ ଆମିଷ ଦରକାର। ମୁଁ ଦେଖାଉଛି ଗୋଟେ ମିନିଟ୍। ଆଉ ଏଇଟା ଖାଇସାରିଲା ପରେ ମୁଁ ସେଇଟା ଖାଇବି, ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ, ଦେଖନ୍ତୁ ମୋ ପାଇଁ। ଏଇଟା ମୁଁ କହିବିନି କ'ଣ, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ବଢ଼ିଆ ଟେଷ୍ଟି, ତଥାପି ଟିକେ ଖାଇଦେବି। ମୁଁ ତ କାଞ୍ଜି ଖାଇବା ଭିଡ଼ିଓ କଲି, ମଝିରେ ଟିକେ ଶୁଖୁଆ ଖାଇ ଦେଇଥିଲି, କାହିଁକିନା ଲୁଣି ଶୁଖୁଆ ସମସ୍ତେ ତ ଜାଣିଛନ୍ତି, ଶୁଖୁଆର ଗୋଟେ ଅଲଗା ପ୍ରକାର ମାନେ ବାସ୍ନା ଥାଏ। ସମସ୍ତେ ବି ଜାଣିଛନ୍ତି, ମୋବାଇଲ ୟୁଟ୍ୟୁବ ସବୁ ଦେଖୁଛନ୍ତି, ଶୁଖୁଆ ବି ଖାଇଲେ ରୋଗ ଟିକେ ଭଲ ହୁଏ। ତଥାପି ସବୁଦିନ ମୋ ପାଇଁ ଲୁଣି ଶୁଖୁଆ ଭଲ। ଏଇଟା ଲୁଣିର, ଏଇଟା କ'ଣ ନଡ଼ିଆ ଫୁଲ ନା କ'ଣ ଏଇ ଶୁଖୁଆଟା। ଲୋକ ଭାବୁଥିବେ ଗୋଟେ ଅସୁରଟା ଏଇଟା ଖାଇଦଉଛି ସବୁ। ଭାବିଲେ ଏମିତି ଗୋଟେ ଛୋଟ ମୋଟ ଭିଡ଼ିଓ ଆଜି ଗୋଟେ ବ୍ଲଗ୍ଟେ ପକେଇ ନେବା। ଆଉ ଯେଉଁମାନେ କାଞ୍ଜି ଖାଉଛନ୍ତି ବା କାଞ୍ଜି ବିଷୟରେ ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି କୁହନ୍ତୁ। ଆଉ ବା କମେଣ୍ଟ ଲେଖିଲେ ଆମକୁ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। କାହିଁକିନା ନିହାତି ଅମୃତଭଣ୍ଡା ଆଉ ସାରୁ ପକାନ୍ତୁ, ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ଆଉ ତା ସହିତ ମୂଳା ଅଛି। ଆଉ ପ୍ଲିଜ୍ ମୁଁ ତ ଏମିତି ଖାଉଛି। ଆଉ ଯେଉଁମାନେ କାଞ୍ଜି ବିଷୟରେ ଜାଣିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖନ୍ତୁ ନିହାତି କାଞ୍ଜି କେମିତି ହୁଏ ଆଉ କେତେ ପରିମାଣରେ ଲୋକମାନେ ଖାଇବା ଦରକାର। ଶୀତ ଦିନେ ଆମେ ନିହାତି ଖାଇବା ଦରକାର। ଆଉ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।